ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଆରାଧନା ମନସ୍ୱିନୀ। ମୁଁ ବର୍ତ୍ତମାନ All India Institute of Medical Sciences, that is AIIMS Bhubaneswar second year MBBS student. ମୁଁ ଈଶ୍ୱରୀୟ ଜ୍ଞାନରେ 2005ରେ ଆସିଥିଲି ମୋର ଲୌକିକ ମାତାଙ୍କ ସହିତ। ବିଜେବି ନଗର ଆଶ୍ରମ ଅଣ୍ଡରରେ ମୁଁ ସେତେବେଳେ କ୍ଲାସ୍ କରୁଥିଲି। ଆମର ହେଡ଼୍ ଭଉଣୀ ଥିଲେ ତପସ୍ୱିନୀ ଭଉଣୀ। ପିଲାବେଳେ ଅଲ୍ ଦୋ ମୋର ସେତେ ମ୍ୟାଚୁରିଟି ଡେଭଲପ୍ ହେଇନଥିଲା, ମୁଁ ଜ୍ଞାନ ବୁଝିପାରୁଥିଲି ଟୁ ସମ୍ ଏକ୍ସଟେଣ୍ଟ। ଯେତିକି ବି ବୁଝୁଥିଲି, ମୋତେ ଭଲ ଲାଗୁଥିଲା, ସେଟା ଶୁଣିବାକୁ ଭଲ ଲାଗୁଥିଲା, ପିସଫୁଲ୍ ଲାଗୁଥିଲା। ଆଉ ତା ଭିତରୁ ଯେତିକି ଯେତିକି କିଛି ବି ମୋତେ ମିନିଂଫୁଲ୍ ଲାଗୁଥିଲା ସେତେବେଳେ, ଛୋଟିଆ ଛୋଟିଆ ଜିନିଷ, ସେଗୁଡ଼ାକ ମୁଁ ପିଲାବେଳୁ ଆପ୍ଲାଏ କରିବା ଷ୍ଟାର୍ଟ କରିଥିଲି। ପଢ଼ାପଢ଼ିରେ ହଉ କି କେଉଁ ବି ଜିନିଷରେ ହଉ, ଏମିତି ଇନ୍ ଜେନେରାଲ୍ ସ୍କୁଲ ଯିବା, ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ରହିବା, କେତେ ପ୍ରକାର ସିଚୁଏସନ୍ସ ଆସେ, ଫେସ୍ କରିବା, ସବୁ ଛୋଟିଆ ଛୋଟିଆ ଜିନିଷରେ ମୁଁ କେମିତି ଜ୍ଞାନର ଯେଉଁ ଧାରଣାଟା ସେଇଟା ଆପ୍ଲାଏ କରିହେବ, ସେଇଟା ପିଲାବେଳୁ ବହୁତ ୱେରେ ପ୍ରାକ୍ଟିସ୍ କରି କରି ଆସିଛି। ତ ଏମିତି ବହୁତ ଅର୍ଲି ଲାଇଫ୍ରୁ ମୋର ଏକ୍ସପିରିଏନ୍ସେସ୍ ଅଛି ଜ୍ଞାନ ରିଲେଟେଡ଼୍। ଥରେ ମୋର ମନେ ଅଛି, ଆମର ସ୍ପୋର୍ଟସ୍ ଥିଲା ସ୍କୁଲରେ, ତାର ଜଷ୍ଟ ପୂର୍ବ ଦିନ ମୋର ଟିକେ ଇଞ୍ଜୁରି ହେଇକି ମୋ ଗୋଡ଼ ଟିକେ ଖରାପ ହେଇଯାଇଥିଲା। ତ ମୁଁ ବହୁତ କନଫ୍ୟୁଜ୍ ଥିଲି କି ମୁଁ ତା ପରଦିନ କେମିତି ଯିବି, କେମିତି ଦୌଡ଼ିବି ରନିଂ ରେସ୍ରେ, ମୋର ତ ଗୋଡ଼ ମୋଡ଼ି ହେଇଯାଇଛି। କିନ୍ତୁ ଏନିୱେଜ୍ ସାହସ କରିକି ଗଲି କି ଦେଖିବା କ'ଣ ହେଉଛି। ତାପରେ ରନିଂ ରେସ୍ରେ ଯେତେବେଳେ ମୁଁ ଟ୍ରାକ୍ରେ ଛିଡ଼ା ହେଇଛି, ମୁଁ ଇମାଜିନ୍ କରୁଛି କି ପୁରା ଟ୍ରାକ୍ର ଏଣ୍ଡରେ ଏମିତି ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ଅଛନ୍ତି ଆଉ ସେ ମୋ ଆଡ଼କୁ ହାତ ଏମିତି କରିକି ଛିଡ଼ା ହେଇଛନ୍ତି। ଆଉ ତାପରେ ଯେତେବେଳେ ହ୍ୱିସଲ୍ ବାଜିଲା, ମୁଁ ବାସ୍ ସେଇ ଜିନିଷରେ ଫୋକସ୍ କରିକି ଦୌଡ଼ିବା ଷ୍ଟାର୍ଟ କଲି। ଆଣ୍ଡ ମୁଁ ଜାଣିନି କେମିତି ମୋତେ ଏମିତି ଲାଗିଲା ଏଜ୍ if ମୋତେ କିଏ ଟାଣିକି ନେଇଯାଉଛି, ସେଇଭଳିଆ ଲାଗିଲା। କିଛି ମୋତେ ପେନ୍ ଫିଲ୍ ହେଲାନି ମୋ ଗୋଡ଼ ଯେଉଁ ମୋଡ଼ି ହେଇଥିଲା, ଆଉ ମୁଁ ରନିଂ ରେସ୍ରେ ଫାର୍ଷ୍ଟ ଆସିଗଲି। ସେଇଟା ବହୁତ ବଡ଼ ମିରାକଲ୍ ଥିଲା। ତାପରେ ପିଲାମାନେ ପଚାରିଲେ, ତୋର ତ ଗୋଡ଼ ମୋଡ଼ି ହେଇଥିଲା, ତୁ ତ ଚାଲି ପାରୁନଥିଲୁ ଠିକ୍ସେ, ତୁ କେମିତି ଫାର୍ଷ୍ଟ ହେଇଗଲୁ? କିନ୍ତୁ ସେମାନେ ଥୋଡ଼ି ନା ଦେଖିଛନ୍ତି କି ଯେଉଁ ଇନଭିଜିବଲ୍ ପାୱାରଟା ମୋତେ ହେଲ୍ପ କରିଥିଲା, ସେଇଟା ତ ଖାଲି ମୁଁ ହିଁ ଜାଣିଛି। ତାପରେ ପିଲାବେଳୁ ମୁଁ ପାଠ ସହିତ ଅଲଗା ବହୁତ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ଥାଏ। ମ୍ୟୁଜିକ୍ ହଉ, ଡିବେଟ୍ ହଉ, ଏସେ ରାଇଟିଂ ହଉ, ସବୁ ପ୍ରକାର ଜିନିଷରେ ବହୁତ ଇନଭଲ୍ଭ ଥାଏ। ତ ମୋତେ ସ୍କୁଲ ଲାଇଫ୍ ସାରା ସ୍କୁଲ ବାହାରକୁ ବହୁତ ଥର ପଠା ହୁଏ ଇଣ୍ଟର ସ୍କୁଲ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସରେ ସ୍କୁଲକୁ ରିପ୍ରେଜେଣ୍ଟ କରିବା ପାଇଁ। ମୋଷ୍ଟଲି ଡିବେଟ୍ କମ୍ପିଟିସନ୍ସରେ ମୁଁ କ'ଣ କରେ, ଯେତେବେଳେ କହିବାକୁ ଯାଉଥାଏ, ସେତେବେଳେ ମୁଁ ଏମିତି ଭାବେ କି ମୁଁ ଗୋଟେ ସୋଲ୍, ମୋ ଆତ୍ମା ଏଠି, ଆଉ ଅଡ଼ିଏନ୍ସରେ ଖାଲି ଶିବ ବାବା ଅଛନ୍ତି, ଆଉ କେହି ନାହାନ୍ତି, ନା ଜଜ୍ ଅଛନ୍ତି ନା ଅଲଗା ପାର୍ଟିସିପେଣ୍ଟସ୍ ଅଛନ୍ତି, କେହି ନାହାନ୍ତି। ଅଡ଼ିଏନ୍ସରେ ଖାଲି ଶିବ ବାବା ଅଛନ୍ତି। ମୁଁ ଶିବ ବାବାଙ୍କୁ କହୁଛି, ମୁଁ ଗୋଟେ ସୋଲ୍, ମୁଁ ବାବାଙ୍କୁ କହୁଛି, ମୁଁ ସେଇଭଳିଆ ଭାବିକି କୁହେ। ତ ମୋର ସେ ଯେଉଁ ଷ୍ଟେଜ୍ ଫିୟର୍ କି ନର୍ଭସନେସ୍ ଯାହା ବି, ସେଇ ଜିନିଷଟା ଆସେନି। ଆଉ ଅବଭିୟସଲି ଯଦି ମୁଁ ବାବାଙ୍କ ସହିତ କନେକ୍ଟେଡ଼ ହେଇକି କହିବି ଯାହା ବି, ତ ସେଇଟା ଡେଫିନେଟଲି ମୋ ନିଜ ଏଫର୍ଟରୁ ତ ବେଶୀ ଭଲ ହେବ ନା। ତ ଏଣ୍ଡ ରେଜଲ୍ଟ ସବୁବେଳେ ବହୁତ ଭଲ ହୁଏ। ଇନଫ୍ୟାକ୍ଟ ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ବି ହୁଏ କମ୍ପିଟିସନ୍ସ ପରେ, ସେତେବେଳେ ବି ମୁଁ ପୁରା କନଫିଡେଣ୍ଟ ଥାଏ କି ମୋର the best ହେଇଛି, କାହିଁକିନା ମୁଁ ଶିବ ବାବାଙ୍କୁ ସାଥୀ ବନେଇକି କରିଥାଏ ଯାହା ବି କରିଥାଏ। ଆଉ ତାପରେ ସେଇ ଟାଇମ୍ରେ ବି ମୁଁ ଭାବେ କି ଯିଏ ରେଜଲ୍ଟ ଡିକ୍ଲେୟାର କରିବାକୁ ଯାଉଛନ୍ତି, ଯେଉଁ ଜଜ୍, ଏମିତି ତାଙ୍କ ଉପରେ ବାବାଙ୍କ ଲାଇଟ୍ ପଡ଼ୁଛି ଆଣ୍ଡ ତାଙ୍କ ପାଟିରୁ ମୋ ନାଁ ହିଁ ବାହାରୁଛି, ଆଣ୍ଡ ଏକ୍ଜାକ୍ଟଲି ସେୟା ହିଁ ହୁଏ। ତାମାନେ ମୁଁ କହୁନି କି ମୁଁ ଖରାପ ପରଫର୍ମ କରିଥାଉ ଏମିତି ହୁଏ। ମେହନତ କରିବାକୁ ପଡ଼େ, ହାର୍ଡ଼ୱାର୍କ କରିବାକୁ ପଡ଼େ, ତାପରେ ଯେଉଁ ଏକ୍ସଟ୍ରା ଯେଉଁ କିଛି ପରସେଣ୍ଟ ମଦତଟା, ସେଇଟା ଶିବ ବାବା ଦେବେ। ସେଇ ହେଲ୍ପଟା ସବୁବେଳେ ବାବାଙ୍କଠୁ ମିଳିଥାଏ। ମୁଁ ଯଦି ନିଜ ଏଫର୍ଟରେ ସେ 75% କରିପାରିଥାନ୍ତି, ବାବାଙ୍କ ହେଲ୍ପରେ, ତାଙ୍କ ସପୋର୍ଟରେ ମୋତେ ସେଇଟା 100% ରେଜଲ୍ଟ ମିଳିଯାଏ ସେଇଭଳିଆ। ତ ସେମିତି ଆଜ୍ I shed, ସବୁବେଳେ ଏମିତି ଆକ୍ଟିଭିଟିଜ୍ରେ ମୁଁ ବହୁତ ଇନଭଲ୍ଭ ଥାଏ। ତ ବର୍ଷ ସାରା ବସିକି ଏମିତି ପୁରା ଫୋକସ୍ଡରେ ପଢ଼ିବା ପାଇଁ ମୋ ପାଖରେ ଟାଇମ୍ ୟୁଜୁଆଲି ବହୁତ କମ୍ ଥାଏ। ମୋଷ୍ଟଲି ମୁଁ ଏକ୍ଜାମ୍ର ଜଷ୍ଟ ଗୋଟେ ମାସ ପୂର୍ବରୁ ଏମିତି ମାନେ ସିରିୟସଲି ବସିକି ପଢ଼େ, ପୁରା ଫିକ୍ସେଟେଡ଼ ହେଇକି। ନହେଲେ ଏମିତି overall throughout classes attend କରେ, ନୋଟ୍ସ ନିଏ, କିନ୍ତୁ ପଢ଼ିବାକୁ ବସିକି ଟାଇମ୍ ନଥାଏ, କାହିଁକିନା ଆକ୍ଟିଭିଟିସ୍ ଥାଏ।
ତ 10thର ମୋର ଯେଉଁ CBSEର ବୋର୍ଡ଼ ଏକ୍ଜାମ୍ ହେଲା, ତା ଦେହରେ ବି ସିମିଲାରଲି ବର୍ଷ ସାରା ମୁଁ ଦେଖିଥିଲି ପିଲାମାନେ ପୁରା ସବୁ ବନ୍ଦ ବନ୍ଦ କରିକି ପଢ଼ୁଥାନ୍ତି, ପଢ଼ୁଥାନ୍ତି, ଘୋଷୁଥାନ୍ତି। ମୁଁ ବର୍ଷ ସାରା ପ୍ରିପେୟାର କରୁଥିଲି ଲାଇକ୍ ଅଲଗା ସବୁ ଏକ୍ଜାମ୍ସ ପାଇଁ, ଅଲିମ୍ପିଆଡ଼୍ସ ପାଇଁ, ଏମିତି ସ୍କଲାରସିପ୍ ଏକ୍ଜାମ୍ସ ପାଇଁ, ସେସବୁ ପାଇଁ ପ୍ରିପେୟାର କରୁଥିଲି, ନହେଲେ କମ୍ପିଟିସନ୍ସରେ ମିଶୁଥିଲି। ତ ମୋର ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ଟା ଆକ୍ଚୁଆଲି 10thର ବର୍ଷ ସାରା ହେଇନଥିଲା, କିନ୍ତୁ ସେ ଯେଉଁ ଲାଷ୍ଟ ଗୋଟେ ମାସ ମିଳିଲା, ସେଇ ଗୋଟେ ମାସରେ ମୁଁ ପୁରା ଏମିତି ରେଗୁଲାରଲି ମେଡ଼ିଟେସନ୍ କରିକି, ବାବାଙ୍କୁ ୟାଦ କରିକି ପଢ଼ିବା ଷ୍ଟାର୍ଟ କଲି। ଯେତେବେଳେ ପାଠ ପଢ଼ିବା ମୁଁ ଷ୍ଟାର୍ଟ କରେ, ମାନେ ସକାଳୁ ସକାଳୁ କି ଯେତେବେଳେ ତାର ଜଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ କିଛି ମିନିଟ୍ ଏମିତି ପୁରା ସୋଲ୍ କନସିୟସନେସ୍ରେ ରହେ, ପୁରା ନିଜକୁ ଆତ୍ମା ଭାବିକି, ଏମିତି ଭାବିକି ବାବାଙ୍କର ସବୁ ପାୱାର ମୋ ପାଖକୁ ଆସୁଛି, ମୁଁ ଯାହା ବି ପଢ଼ୁଛି ମୋର ମନେ ରହୁଛି, କାହିଁକିନା ଶିବ ବାବା ମୋର ମେମୋରି। ମୁଁ ଖାଲି ପଢ଼ୁଛି, ମନେ ରଖୁଛନ୍ତି ଶିବ ବାବା, ତାଙ୍କ ପାଖରେ ଷ୍ଟୋର୍ ହେଉଛି, ସବୁ ମୋର ଏକ୍ଜାମ୍ରେ ମନେ ପଡ଼ିବ। ସେଇଭଳିଆ ପଜିଟିଭ୍ ଜିନିଷ ସବୁ ଭାବିକି ପଢ଼ା ଷ୍ଟାର୍ଟ କରେ। ଆଉ ଏଫିସିଏନ୍ସି ମୋର ଡେଫିନେଟଲି ବହୁତ ଅଧିକ ରୁହେ, କନସେନ୍ଟ୍ରେସନ୍ ଅଧିକ ରୁହେ, କାହିଁକିନା ଏମିତି ରାଜଯୋଗ ମେଡ଼ିଟେସନ୍ର ପ୍ରାକ୍ଟିସ୍ ଅଛି ବହୁତ ପିଲାବେଳୁ। ଡେଫିନେଟଲି ସେଟା ଯେତିକି ବି ମୋର ନିଜର ଏଫର୍ଟରେ ହେଇଥାନ୍ତା, ତାଠୁ ବେଶୀ ସାର୍ପ କରିଦିଏ ମାଇଣ୍ଡକୁ, ଯେତେବେଳେ ନିଜକୁ ଆମେ ସୋଲ୍ ଭାବିବା ଷ୍ଟାର୍ଟ କରୁ। ତ ଏମିତି ପ୍ରିପାରେସନ୍ କରିବା ପରେ CBSE results ଯେତେବେଳେ ବାହାରିଲା, ମୁଁ ଆମ ଷ୍ଟେଟ୍ରେ ସେକେଣ୍ଡ ଟପର୍ ଥିଲି ଆଉ ଅଲ୍ ଇଣ୍ଡିଆରେ ମୋର ଫିଫ୍ଥ ହାଇଏଷ୍ଟ ମାର୍କସ୍ ଥିଲା CBSE 10th ବୋର୍ଡ଼ରେ। ଆଉ ସେଇଥିପାଇଁ ମୋତେ 2019ରେ ଆମର ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଇନଭିଟେସନ୍ ଆସିଥିଲା ରିପବ୍ଲିକ୍ ଡେ ପରେଡ଼ ଆଟେଣ୍ଡ କରିବା ପାଇଁ ନ୍ୟୁ ଦିଲ୍ଲୀରେ, ଯେଉଁଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଇଁ। ଆଉ ଡେଫିନେଟଲି ସବୁ କ୍ରେଡ଼ିଟ୍ ଯିବ ଶିବ ବାବାଙ୍କୁ। ମୁଁ ଜଷ୍ଟ ମେନସନ୍ କଲି କି ମୁଁ କିଛିଟା ସ୍କଲାରସିପ୍ ଏକ୍ଜାମ୍ସ ପାଇଁ ବି ପ୍ରିପେୟାର କରୁଥିଲି ନାଇନ୍ଥ 10thରେ। ମୁଁ ଦେଖିଥିଲି କି ପିଲାମାନେ କୋଚିଂ ଜଏନ୍ କରନ୍ତି କ୍ଲାସ୍ 7ରୁ 8ରୁ, ଆଉ ପୁରା ବହୁତ ଫୋକସ୍ଡ ହେଇକି ସ୍କୁଲ ମିସ୍ କରିକି କୋଚିଂ ଆଟେଣ୍ଡ କରନ୍ତି। ସ୍କଲାରସିପ୍ ଏକ୍ଜାମ୍ସ ଗୋଟେ ଅଛି, National Talent Search Examination, NTSE, ସେଇଟା କ୍ଲାସ୍ 10thରେ ହୁଏ ଆଉ ଅଲ୍ ଓଭର୍ ଇଣ୍ଡିଆ ସବୁ ସ୍କୁଲ୍ସରେ ହୁଏ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ସ୍କୁଲ୍ସରେ। ଆଉ ତା ଭିତରୁ ଟପ୍ 800, 900 ପିଲା ସିଲେକ୍ଟ କରାହୁଅନ୍ତି ଆଉ ସେମାନଙ୍କୁ ସ୍କଲାରସିପ୍ ଦିଆହୁଏ। ତ ତା ପାଇଁ ପିଲାମାନେ ବହୁତ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ ମୁଁ ଦେଖିଥିଲି, କିନ୍ତୁ ମୋର ପ୍ରିପାରେସନ୍ ଲେଭେଲ୍ ଏତେ ଆଗରୁ ମୁଁ ଷ୍ଟାର୍ଟ କରିପାରିନଥିଲି, because ମୁଁ ସେତେ ଆୱେର୍ ନଥିଲି ସେତେବେଳେ। ମୁଁ ନାଇନ୍ଥରୁ ପ୍ରିପେୟାର କରିବା ଷ୍ଟାର୍ଟ କଲି। ଆଉ ଯେତେବେଳେ ମୁଁ ଇନିସିଆଲି ଜଏନ୍ କଲି କୋଚିଂ, ସେତେବେଳେ ମୁଁ ଦେଖିଲି ସମସ୍ତେ ବହୁତ ଆଡ଼ଭାନ୍ସ ଲେଭେଲରେ ଅଲରେଡ଼ି ଅଛନ୍ତି, ବହୁତ ପଢ଼ି ସାରିଛନ୍ତି, ଆଉ ମୋତେ ଟିକେ ନୂଆ ନୂଆ ଲାଗୁଥିଲା। କିନ୍ତୁ ଏନିୱେଜ୍ ସେମିତି ଶିବ ବାବାଙ୍କୁ ଜଣେଇକି ଏକ୍ଜାମ୍ସ ଦିଏ। ଏକ୍ଜାମ୍ ବେଳେ ଯେତେବେଳେ ମୋର ମାନେ ସପୋଜ୍ କେଉଁ ଆନ୍ସର୍ରେ ଡାଉଟ୍ ହୁଏ, ଆଉ ଯଦି ନେଗେଟିଭ୍ ମାର୍କିଂ ନଥାଏ, ତ କିଛି ଗୋଟେ ବ୍ଲାଇଣ୍ଡ ଗେସ୍ ଯଦି କରିବାକୁ ପଡ଼େ, ମୁଁ ବାବାଙ୍କୁ ୟାଦ କରିକି ବ୍ଲାଇଣ୍ଡ ଗେସ୍ କରେ, ଯଦି କରିବାର ଥାଏ କେଉଁ ଜାଗାରେ ସେତେ ମାନେ ଏମିତି ସିଚୁଏସନ୍ ଯଦି ସେମିତି ଆରାଇଜ୍ ହେଲା। ନହେଲେ ମୋଷ୍ଟଲି ତ ପ୍ରିପାରେସନ୍ ୱାଇଜ୍ ସେଇଟା ସଫିସିଏଣ୍ଟ ହେଇଯାଏ। ଏମିତି ହେଇକି ଧୀରେ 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 ମୋର କୋଚିଂରେ ର୍ୟାଙ୍କ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେଲା। ଆଉ ଅଲ୍ଟିମେଟଲି ଯେତେବେଳେ ସେ ଏକ୍ଜାମ୍ଟା ହେଲା, ତା ରେଜଲ୍ଟସ୍ ବାହାରିଲା, ସେତେବେଳେ ମୁଁ ଦେଖିଲି କି ମୁଁ କ୍ୱାଲିଫାଏ କଲି। ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ ମୁଁ କ୍ୱାଲିଫାଏ କରିଦେଲି। ଆଉ କିଛିଟା ପିଲା ଯେଉଁମାନେ ତା ପାଇଁ ବହୁତ ଆଗରୁ ପ୍ରିପେୟାର କରିଥିଲେ, କିନ୍ତୁ ସେମାନଙ୍କ ଭିତରେ ଅହଙ୍କାର ଥିଲା ତାଙ୍କର ଇଣ୍ଟେଲିଜେନ୍ସକୁ ନେଇକି କି ଆଚିଭମେଣ୍ଟସକୁ ନେଇକି, ସେଇଭଳିଆ କିଛିଟା ପିଲାଙ୍କର ହେଲାନି, ଦୋ ସେମାନେ ବେଶୀ ପ୍ରିପେୟାର କରିଥିଲେ। କିନ୍ତୁ ମୁଁ ଯେହେତୁ ପୁରା ନିଜେ ଯେତିକି ମେହନତ କରିବା କଥା କରିଥିଲି ଆଉ ବାକି ପୁରା ବାବାଙ୍କ ଉପରେ ଛାଡ଼ି ଦେଇଥିଲି କି ରେଜଲ୍ଟଟା ବାବାଙ୍କ ହାତରେ, ସେଇଭଳିଆ ଗୋଟେ ୱେରେ ଯେମିତି କୁହା ହୁଏ, ପୁରା ସରେଣ୍ଡର ହେଇଯାଇଥିଲି ବାବାଙ୍କ ଉପରେ। ସେଇ ଯୋଗୁଁ ମୋର ଫାଇନାଲି ରେଜଲ୍ଟଟା ବହୁତ ଭଲ ଆସିଲା। ଆଉ ତାପରେ ସମସ୍ତେ ବି ବହୁତ ସରପ୍ରାଇଜ୍ ଥିଲେ ଆଉ ମୋର ଷ୍ଟଡି ସର୍କଲରେ ଡେଫିନେଟଲି ରେସପେକ୍ଟ ବହୁତ ବଢ଼ିଗଲା। ତାପରେ ମୁଁ କ୍ଲାସ୍ 11th 12thରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଥିଲି। ତ ସେତେବେଳେ that was a very different situation, କାହିଁକିନା ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରେସର୍, ମାନେ ଯଦି ସେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ ନ ହେବ, ତାପରେ ମୋର କ୍ୟାରିୟରଟା ପ୍ରୋଗ୍ରେସ୍ କରିବନି ନା। ତ ସେଇଟା ଗୋଟେ ବହୁତ ଅଧିକ ପ୍ରେସର୍ ଥିଲା। ଆଉ ସେତେବେଳେ ମୁଁ ସବୁ ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବନ୍ଦ କରିଦେଇଥିଲି ଆଉ ଡେଲି ଏମିତି ପଢ଼ାପଢ଼ି, ବହୁତ ଲଙ୍ଗ୍ ଆୱାର୍ସ ପଢ଼ାପଢ଼ି କରିବାକୁ ପଡ଼େ, ବହୁତ ଏମିତି ରାତି ଅନିଦ୍ରା ହେବାକୁ ପଡ଼େ, ଡେଲି ଟେଷ୍ଟ ଥାଏ।
ସେତେବେଳେ ବି ଏଇ ଯେଉଁ ପ୍ରେସର ଲେଭେଲଟା ବହୁତ ବେଶୀ ହେଇଯାଏ ଯେତେବେଳେ, ମୁଁ ସେତେବେଳେ ଆମର ଯେଉଁ ତପସ୍ୱିନୀ ଭଉଣୀ, ମୁଁ ତାଙ୍କୁ ଯାଇକି ଦେଖା କରେ, କୁହେ ଏମିତି ବହୁତ ହେଇଯାଉଛି ପ୍ରେସର। ଆଉ ସେ କିଛି ନା କିଛି ମୋତେ ଟିପ୍ସ ଦିଅନ୍ତି, ଏମିତି କୁହନ୍ତି କି ଭାବିବାକୁ କି ମୁଁ 5000 ବର୍ଷ ତଳେ ବି ଏଇ ଏକ୍ଜାମ୍ ଦେଇଥିଲି, ତ ଆଗରୁ ବି ଦେଇଛି, ଆଗରୁ ବି ଭଲ ହେଇଛି, ଏଥରକ ବି ଭଲ ହେବ, କି ମୁଁ ଏମିତି ଗୋଟେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, କି ବିଜୟ ହେଉଛି ମୋର ଜନ୍ମସିଦ୍ଧ ଅଧିକାର। ଏଇସବୁ ପଜିଟିଭ୍ ଥଟ୍ସ ମୋତେ ସେ ଦିଅନ୍ତି, ଯେଉଁଗୁଡ଼ାକ ମୁଁ ପ୍ରାକ୍ଟିସ୍ କରେ। ତାପରେ ନିଜ ଭିତରେ ସେଇଟାକୁ ପୁରା ଇନଷ୍ଟିଲ୍ କରିଦେଇକି ମୋର ଯେଉଁ କନଫିଡେନ୍ସ ଲେଭେଲଟା ବଢ଼ାଏ। ଆଉ ଡେଫିନେଟଲି ହାର୍ଡ଼ୱାର୍କ ତ କରିବାକୁ ପଡ଼େ, that goes without saying. ଏମିତି ହେଇକି ସେତେବେଳେ ବି ସେୟା ହେଉଥିଲା କି ବର୍ଷ ସାରା ଆଉ କିଛିଟା ପିଲା ସେମାନେ ସେଇଠି ଯେଉଁ ଏକ୍ଜାମ୍ସ ହୁଏ ଆମର କୋଚିଂରେ, ମକ୍ ଟେଷ୍ଟ ଗୁଡ଼ାକ ଚିଟିଂ ଇଟିଂ କରନ୍ତି ଆଉ ଭଲ ରାଙ୍କ୍ସ ନେଇ ଆସୁଥିଲେ। କିଛି ଜଣ ବହୁତ ପରିଶ୍ରମ କରିକି ବହୁତ ଭଲ ରାଙ୍କ୍ସ ନେଇ ଆସୁଥିଲେ। ମୋର ରାଙ୍କ ବହୁତ ଭଲ ତ ରହୁନଥିଲା, କିନ୍ତୁ ଭଲ ରହୁଥିଲା। କିନ୍ତୁ ମୁଁ କେବେ ସେଇଟାକୁ ନେଇକି କମ୍ପେୟାର କରିନଥିଲି କି ନିଜକୁ ଡିସ୍କରେଜ୍ କରିନଥିଲି, କାହିଁକିନା ମୁଁ ଜାଣିଥିଲି କି ଯେହେତୁ ଯେତେ ଯାହା ହେଲେ ବି ଶିବ ବାବା ତ ମୋ ସାଙ୍ଗରେ ଅଛନ୍ତି ନା, ତ ଏଣ୍ଡ ରେଜଲ୍ଟ ତ ମୋର ସବୁବେଳେ ଭଲ ହେବ ହିଁ। ସେଇ କନଫିଡେନ୍ସଟା ଥିଲା ମୋ ଭିତରେ କି ବାବା ସମ୍ଭାଳି ଦେବେ। ତାପରେ ଆସିଲା କରୋନା ଭାଇରସ୍। ତାପରେ ଆମର ଏକ୍ଜାମ୍ ମେରେ ହେବାର ଥିଲା, ପୋଷ୍ଟପୋନ୍ ହେଇ ହେଇକି ସେଇଟା ସେପ୍ଟେମ୍ବରରେ ହେଲା। ତ ସେଇ ଯେଉଁ ଲକଡାଉନ୍ ପିରିୟଡ଼ଟା, ସେଇ ଟାଇମ୍ରେ ମ୍ୟାକ୍ସିମମ୍ ପିଲାଙ୍କର ଯେଉଁ ପ୍ରିପାରେସନ୍ ଲେଭେଲ୍ ସେଇଟା ପୁରା ଡାଉନ୍ ହେଇଗଲା। ଆଇଦର ସେମାନେ, କାହିଁକିନା କୋଚିଂ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ଆଉ ପିଲାମାନେ ବି ଘରେ ରହି ରହିକି ଚିଡ଼ିଗଲେ, ବୋର୍ ହେଇଗଲେ, କିଛି ଜଣ ପୁରା ଡିଷ୍ଟ୍ରାକ୍ଟେଡ଼ ହେଇଗଲେ। କିନ୍ତୁ ସେଇ ଟାଇମ୍ଟା ଏମିତି ଲାଗିଲା ଆଜ୍ ଇଫ୍ ମୋ ପାଇଁ ସେଟା ଗୋଟେ ଅପରଚ୍ୟୁନିଟି, ସେଇଭଳିଆ ମୋତେ ଲାଗିଲା। କାହିଁକିନା ଯଦି ମେ ମନ୍ଥରେ ହେଇଥାନ୍ତା, ମୋର 12thର ବୋର୍ଡ଼ ଏକ୍ଜାମ୍ସ ମାର୍ଚ୍ଚରେ ସରିଥିଲା, ତ ମୋତେ ବହୁତ କମ୍ ଟାଇମ୍ ମିଳିଥାନ୍ତା ପ୍ରିପେୟାର କରିବାକୁ, ରିଭାଇଜ୍ କରିବାକୁ। ଯେଉଁ ଏକ୍ସଟେଣ୍ଡ ହେଇଗଲା, ଯେତେବେଳେ ଜୁଲାଇ ଯେ ଆମର ଏକ୍ସଟେଣ୍ଡ ହେଇଥିଲା ପ୍ରଥମେ, ସେତେବେଳେ ଯେ ତ ମୁଁ ଚାହୁଁଥିଲି କି ଏକ୍ସଟେଣ୍ଡ ହଉ, କାହିଁକିନା ମୋତେ ଆଉ ଟିକେ ରିଭାଇଜ୍ କରିବାର ଥିଲା। କିନ୍ତୁ ତାପରେ ଯେତେବେଳେ ପୁଣି କୁହାଗଲା କି ପୋଷ୍ଟପୋନ୍ ହେବ, ସେପ୍ଟେମ୍ବରରେ ଡେଟ୍ ବାହାରିଲା, ସେତେବେଳେ ମୁଁ ବାବାଙ୍କୁ କହିଲି କି ବାବା, ଏଥରକ ଏକ୍ଜାମ୍ କରେଇଦିଅ, ମୋର ଏଥରକ ପ୍ରିପାରେସନ୍ ହେଇଯାଇଛି ଏନଫ୍। ଆଉ ସେଇ ସେପ୍ଟେମ୍ବର ଏକ୍ଜାମ୍କୁ ପୋଷ୍ଟପୋନ୍ କରିବା ପାଇଁ ବହୁତ ପ୍ରୋଟେଷ୍ଟ କରାହେଇଥିଲା। ଇଭେନ୍ ଆମର ଚିଫ୍ ମିନିଷ୍ଟର ସିଏ ବି ଲେଟର୍ ଲେଖିଥିଲେ କି କରୋନା ଭାଇରସ୍ ପିକ୍ ହେଉଛି, ଏବେ ଏକ୍ଜାମ୍ ନ କରିକି ଆହୁରି ପୋଷ୍ଟପୋନ୍ କରିବା ପାଇଁ। କାହିଁକିନା ସେଇ ସେପ୍ଟେମ୍ବର 13ରେ ଆମର ଏକ୍ଜାମ୍ ଥିଲା ଆଉ 11 12 ବେଳକୁ ଇଣ୍ଡିଆରେ ସେଇ ଟାଇମ୍ରେ କୋଭିଡ଼ ପିକ୍ ହେଇଥିଲା, ପିକ୍ କେସ୍ ରେଟ୍ ହେଇଥିଲା। ତ ସମହାଉ କିନ୍ତୁ ପୋଷ୍ଟପୋନ୍ ହେଲାନି, ଏକ୍ଜାମ୍ ହେଲା ସେଇ ଟାଇମ୍ରେ। ଆଉ ଏକ୍ଜାମ୍ ବେଳେ ବି ବହୁତ ବଢ଼ିଆ ସ୍ଥିତିରେ ଥିଲି। ମୋତେ ଟିକେ ବି ଫିୟର୍ ନଥିଲା କି ଏକ୍ଜାମ୍ରେ କିଛି ଭୁଲ ଭାଲ ହେଇଯିବ, କ'ଣ ହେବ। ପୁରା ଏମିତି ଲାଗୁଥିଲା ଯେମିତି ମୁଁ ଗୋଟେ ନର୍ମାଲ୍ ମକ୍ ଟେଷ୍ଟ ହିଁ ଦେବାକୁ ଯାଉଛି। ମୁଁ ବାବାଙ୍କୁ ପୁରା ମାଇଣ୍ଡରେ ରଖିକି ଚାଲିଥିଲି ଆଉ ଅଫକୋର୍ସ ଏକ୍ଜାମ୍ ଭଲ ଗଲା, ବାବା ବି ହେଲ୍ପ କଲେ। ତାପରେ ଯେତେବେଳେ ରେଜଲ୍ଟସ୍ ଆସିଲା, ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ରେଜଲ୍ଟସ୍ ମୋର ହେଲା। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଭଲ ହେଲା ମୋର। ଆମ ଷ୍ଟେଟ୍ରେ ହାଏଷ୍ଟ ମାର୍କସ୍ ରହିଲା ଆଉ ଅଲ୍ ଇଣ୍ଡିଆ ରାଙ୍କ ବି ବହୁତ ଭଲ ରହିଲା, 261। ତାପରେ ମୋତେ ଏମ୍ସ ଭୁବନେଶ୍ୱରରେ ପଢ଼ିବାକୁ ଇଚ୍ଛା ଥିଲା ଆଗରୁ ବି। ଏମ୍ସ ଭୁବନେଶ୍ୱରରେ ମୁଁ ଫୋର୍ଥ ସିଲେକ୍ସନ୍ ହେଇଗଲି, ମାନେ ଯେତିକି ପିଲା ଆସିଥିଲେ ମୁଁ ତାଙ୍କ ଭିତରୁ ଫୋର୍ଥ ନମ୍ବରରେ ସିଲେକ୍ଟ ହେଇଗଲି। ତାପରେ ନୂଆ ପ୍ରୋବ୍ଲେମ୍ ହେଲା କି ହଷ୍ଟେଲରେ ରହିବି ତ ଖାଇବା ପିଇବା ଅସୁବିଧା ହେବ। ସମସ୍ତେ ସେଇ କଥା କହିଲେ କି ଖାଇବା ପିଇବା ପ୍ରୋବ୍ଲେମ୍ ହେବ, କ'ଣ କରିବୁ, ତୁ ତ ପିଆଜ ରସୁଣ ଖାଉନୁ, ନନଭେଜ୍ ଖାଉନୁ। କିନ୍ତୁ ସେଇଟା ବି ଗୋଟେ ମିରାକିଲ୍ ହେଲା। ପ୍ରଥମେ କିଛି ମାସ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଟିକେ, କିନ୍ତୁ ତାପରେ ଗ୍ରାଜୁଆଲି ସେମାନେ ବି ଜାଣିଲେ ଯେତେବେଳେ ମେସ୍ ବାଲା କି ଇଏ ବ୍ରହ୍ମାକୁମାରୀ ଆଉ ଇଏ ଖାଆନ୍ତିନି, ସେମାନେ ବି ମୋ ପାଇଁ ପୁରା କ୍ୟାମ୍ପସ୍ରେ ବସ୍ ମୁଁ ଗୋଟିଏ ପିଲା ଯିଏ ପିଆଜ ରସୁଣ ଖାଇନି, ଆଉ ମୋ ପାଇଁ ଅଲଗା ସେପାରେଟ୍ ସେମାନେ ଖାଇବା ବନାନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଅଲଗା ବନାନ୍ତି। ତ ଏବେ ଖାଇବା ପିଇବାଟା ବି ପ୍ରୋବ୍ଲେମ୍ ନାହିଁ, ହଷ୍ଟେଲରେ ରହିବା ବି ପ୍ରୋବ୍ଲେମ୍ ନାହିଁ। ଆଉ ବାବାଙ୍କ ଯୋଗୁଁ ମୋତେ ଭଲ ଫ୍ରେଣ୍ଡ ସର୍କଲ୍ ବି ସେଠି ମିଳିଯାଇଛନ୍ତି। ଆଉ ଯେଉଁମାନେ ବି ଭୁଲ ଲୋକ ଲାଇଫ୍ରେ ଆସିଯାଆନ୍ତି, ମୋତେ ପୁରା ଏକ୍ସପିରିଏନ୍ସ କରେଇକି ବାବା ଶିଖାନ୍ତି କି କେମିତି ସେଇ ସବୁ ପ୍ରୋବ୍ଲେମରୁ ବାହାରିବାର ଅଛି। ଏମିତି ନୁହଁ କି ସବୁବେଳେ ସ୍ମୁଥ୍ ଥାଏ, ଏମିତି ଏକ୍ସପିରିଏନ୍ସ ପୁରା ହୁଏ, ତା ଦେହରୁ ମୁଁ ଲେସନ୍ ଶିଖେ ଆଉ ଆଗକୁ ବଢ଼େ। ତ ବାବା ମୋର ଡେ ଟୁ ଡେ ଲାଇଫ୍ର ଗୋଟେ ପାର୍ଟ। ମୋର ବାବା ମୋର ଫୋନ୍ର ୱାଲପେପରରୁ ନେଇକି ମୋ ହାତର ରିଙ୍ଗ ଯେ ସବୁଆଡ଼େ ଅଛନ୍ତି। I am surrounded by the supreme soul. ତ ଯେଉଁ ପ୍ରୋବ୍ଲେମ୍ ହେଲେ ବାସ୍ ଗୋଟେ ସେକେଣ୍ଡରେ ଖାଲି ଭାବିଦିଏ କି ବାବା, ତୁମେ ଏଇଟା ସମ୍ଭାଳି ଦିଅ, ତୁମେ ଏଇଟା କରିଦିଅ, ମୋ କ୍ୟାପାବିଲିଟି ବାହାରେ, ଆଣ୍ଡ ବାବା ସେଇଟା ସମ୍ଭାଳି ଦିଅନ୍ତି। ତ ବେସିକାଲି କହିବାର ମିନିଂ ଏଇଆ କି ଆମେ ସବୁବେଳେ ମନେ ରଖିବା ଦରକାର କି ପୁରା ଦୁନିଆ ଗୋଟେ ପଟେ ଥାଉ, ଆମେ ଗୋଟେ ଅଲଗା ପଟେ ଥାଉ ପଛେ, କିନ୍ତୁ ଯଦି ଆମ ସାଙ୍ଗରେ ଭଗବାନ ଅଛନ୍ତି, ତାହେଲେ ଏମିତି କିଛି ନାହିଁ ଯେଉଁଟା ଆମେ କରିପାରିବାନି। As they say, जिसका साथी है भगवान, उसका क्या बिगाड़ सकता है आंधी और तूफान। ଓମ୍ ଶାନ୍ତି।